ହାଏ, କେମିତି ଅଛନ୍ତି ସମସ୍ତେ? ଆଜି କ'ଣ ହେବ ଡିନରରେ ଖାଇବା? ମୁଁ ତ ୱେଟ୍ କରିଥିଲି। କ୍ରିଷ୍ଣାର ବାବା ନଥିଲେ, ମାର୍କେଟ ଯାଇଥିଲେ। ଆଜି ପନିର ଆଣିବା ପାଇଁ କହିଥିଲି, କିନ୍ତୁ ସେ ଭୁଲି ଯାଇଛନ୍ତି, ପନିର ଆଣିପାରି ନାହାନ୍ତି। କେମିତି ଭୁଲିଲେ ପଚାରିଲି ଯେମିତି, ସେ କହିଲେ ମୁଁ ବାଣ କିଣୁଥିଲି, ଆହୁରି କେତେ ଜିନିଷ କିଣୁଥିଲି ଦିୱାଲି ପାଇଁ। ଆଉ କ'ଣ କରିବି ଭାବିଲି, ଫ୍ରିଜରେ କ'ଣ ଅଛି ଦେଖିବା। କ୍ରିଷ୍ଣା ଲାଗିନି। କ୍ରିଷ୍ଣା ବି ବହୁତ ଦୁଷ୍ଟାମି ବଢ଼ିଗଲେଣି ତାର, ସବୁ ଜିନିଷ ଫିଙ୍ଗି ଦେଉଛି, ବହୁତ ସେ କାମ ଲଗାଉଛି। ସବୁ କାମ କଲାବେଳକୁ ବି ଟାଇମ୍ ପଳାଉଛି ମୋର। ଏବେ ବି ଦେଖନ୍ତୁ ସେ କେମିତି ଲାଇଟ୍ରେ ଲାଗୁଛି, କେମିତି ଲାଇଟ୍ରେ ଲାଗିଛି। ଏ କ୍ରିଷ୍ଣା, ଆସେ ଆସେ ଆସେ, ଘରକୁ ଯା, ଘରକୁ ଯା, ଯା ଘରକୁ। ଶୁଣୁନୁ କ'ଣ ପାଇଁ? ମୋ କଥା ଟିକେ ବି ସେ ଶୁଣୁନି। ଘରକୁ ପଳେଇ ଯା କ୍ରିଷ୍ଣା, ଯା ଖାଇବୁ, ଚାଲେ ଚାଲେ ତୁ ଖାଇବୁ। ଏ ଦେଖନ୍ତୁ ଫ୍ରିଜରେ କ'ଣ ଅଛି ରୋଷେଇ କରିବା ପାଇଁ ଦେଖିବା। କ୍ରିଷ୍ଣା, ଘରକୁ ଯା। ଏଇଠି ଦେଖନ୍ତୁ ବନ୍ଧାକୋବି ଅଛି, ବନ୍ଧାକୋବି କରିଦେଲେ ହବ। ଫୁଲକୋବି ବି ଅଛି, ଫୁଲକୋବି ତରକାରୀ କରିଦେବା।
ବାଇଗଣ।
ହଁ, ଏ ଫୁଲକୋବି ତରକାରୀ ହବ ଆଉ ରୁଟି କରିଦେଲେ ହବ। ଆଉ ବାଇଗଣ ଅଛି ଦୁଇଟା ଭାଜିଦେବା। କ୍ଷୀର ବି ଅଛି, ଫୁଟେଇ ଦେଲେ ବି ଖାଇବା। ଦେଖନ୍ତୁ, ଏବେ ଟିକେ ଚୁଡ଼ା ଉପମା କରିବି। ଉପମା ଖାଇବାକୁ ଚୁଡ଼ା ଉପମା ସମସ୍ତଙ୍କର ଇଚ୍ଛା ହେଇଛି। ମୁଁ ଆଳୁ ନେଇଛି, ଏଇ ଦେଖନ୍ତୁ ଚୁଡ଼ା ବି ନେଇଛି। ଏବେ କଟାକଟି ହେଇଯିବ, ତାପରେ ଉପମା ବନେଇବା। ଏବେ କାମ ଆରମ୍ଭ କରିଦେବା। ଦେଖନ୍ତୁ, ମୁଁ ଉପମା ପାଇଁ କଟାକଟି କରିଦେଇଛି ଫୁଲକୋବି ଆଳୁ। ଏଇଠି ଦେଖନ୍ତୁ କିଛି ଚୁଡ଼ା ନେଇଛି। ଏଇଠି ଦେଖନ୍ତୁ ଲୁଣ ନେଇଛି, ଜିରା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏବେ କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକେଇବା। ଦେଖନ୍ତୁ ତେଲ ଗରମ ହେଇଗଲେଣି। ଏବେ ଆମେ ଜିରା ପକେଇଦେବା। କଞ୍ଚା ଲଙ୍କା ଗୋଟେ ପକେଇଦେଲି। ବିନା ପିଆଜରେ କରୁଛି। ଆଳୁ ଫୁଲକୋବି ପକେଇଦେଲି। ହଳଦୀ ପକେଇବା, ଲୁଣ ପକେଇବା। ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ ଦେବା, ହବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ବନ୍ଧାକୋବି ଆଳୁ ବି କଟା ହେଇଗଲା ରୁଟି ହବା ଲାଗି। ଚାଲନ୍ତୁ ଦେଖିବା ଆଳୁ ଫୁଲକୋବି ବସେଇଥିଲି କେମିତି ହେଇଛି। ଦେଖନ୍ତୁ ଫୁଲକୋବି ଆଳୁ ଭଲ ଭାବରେ ହେଇଗଲେଣି। ଏବେ ଆମେ ଚୁଡ଼ା ଧୋଇକି ପକେଇବା। ଏବେ ଆମେ ଚୁଡ଼ା ପକେଇଦେବା। ଦେଖନ୍ତୁ ଚୁଡ଼ା ଧୋଇ ଦେଇଛି। ଚୁଡ଼ା ଉପମା ଖାଇବାକୁ ବହୁତ ଭଲ ଲାଗେ। ଏବେ ଗୋଳେଇ ଦେବା। ଜିରା ଗୁଣ୍ଡ ପକେଇବେ, ପିଆଜର ପକେଇନି, ସେଥିପାଇଁ ପିଆଜ ପକେଇନି ବୋଲି ମୁଁ ଜିରା ଗୁଣ୍ଡ ପକେଇଛି। ପିଆଜ ପକେଇଲେ ବି ଜିରା ଗୁଣ୍ଡ ବି ପକେଇଲେ ବହୁତ ଭଲ ଲାଗିଥାଏ। ଏବେ ଆମେ ଅଳ୍ପ ଟିକେ ଲୁଣ ପକେଇଦେବା।
ବିଲକୁଲ ଲଙ୍କା ନ ଖାଇନା ଅସୁବିଧା ନାହିଁ।
ନା ଖାଇବୁ ନା ଟିକେ ଲଙ୍କା, ଆଉ ଅଳ୍ପ ଟିକେ ଲଙ୍କା ପକେଇଛି, ଲଙ୍କା ଖାଇବୁ। ଦେଖନ୍ତୁ ଫାଇନାଲି ଆମର ଚୁଡ଼ା ଉପମା ହେଇଗଲା। ଏବେ ମୁଁ ଖାଇବା ପାଇଁ ଦେବି ମାଆକୁ। ଏଇଠି ଦେଖନ୍ତୁ ବନ୍ଧାକୋବି ଆଳୁ କାଟି ଦେଇଛି ରୋଷେଇ ହେବା ପାଇଁ।
ଏଇଠି ଦେଖନ୍ତୁ, ସୁଲା ଡାଲି ଅଛି, ପକେଇବା। ସୁଲା ଡାଲି ପକେଇ ବନ୍ଧାକୋବି ତରକାରୀ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ ମୁଁ କେମିତି ପକଉଛି ସୁଲା ଡାଲି, ସେହିପରି ଭାବରେ ଆପଣମାନେ ଦେଖନ୍ତୁ। ସୁଲା ଡାଲି ଧୋଇଦେଲି, ଏବେ ପକେଇଦେବା। ଲୁଣ ପକେଇଦେବା, ହଳଦୀ ପକେଇଦେବା, ଗୋଳେଇ ଦେବା। ଘୋଡ଼େଇ ଦେବା। ଏବେ ମା ପାଇଁ ଉପମା ବାଢ଼ିବା। ଦେଖନ୍ତୁ, ମୁଁ ଉପମା ବାଢ଼ିଦେଲି, ଏବେ ମା ପାଖକୁ ନେଇକି ଯାଉଛି।
ଭଣଜା ହେଇଛି ସେ ସାହୁ ବାବୁ ସବୁ ଟେକି ଟାକି ଦେବେ।
ନେ ମା, ନେ।
ହଁ, ଆଉ
ଦେଖନ୍ତୁ, ମୁଁ ମାକୁ ଉପମା ଦଉଛି, ମା ଏବେ ଖାଇବ।
କରିଦଉଛି। ମୁଁ ନାଇଁ, ମୋ ପାଖରେ ନାହିଁ, ଯଦି ପଠେଇବୁ ମୁଁ ରଖିବି, ନହେଲେ ନାଇଁ ରଖିବି।
ନା, ନା। ଖାଇଦେ କେତେ କି। ଏଇଠି ଦେଖନ୍ତୁ, କ୍ରିଷ୍ଣା କେମିତି ବସିଛି, ମୋବାଇଲ ଦେଖୁଛି। ତୁ ଖାଇବୁ ଆସେ, ଚୁଡ଼ା ଉପମା ଖାଇବୁ ଆସେ। ହେଇ, କେତେ ବଦମାସି ହେଇଗଲୁଣି, ମୋବାଇଲ କି ଫିଙ୍ଗି ଦଉଛୁ, ମାଡ଼ ଖାଇଛୁ। ବଦମାସି, ମୋବାଇଲ କାହିଁକି ଫିଙ୍ଗୁଛୁ? ରାଗି। ଦେଖନ୍ତୁ କେମିତି ବଦମାସି ହେଇକି ସବୁ ବେଡ୍ କେମିତି ସବୁ ଏପଟ ସେପଟ କରିଦେଇଛି, ତକିଆ ସବୁ ଫିଙ୍ଗି ଦେଇଛି, ଆଉ ସବୁ ଜିନିଷ ଦେଖନ୍ତୁ ଖେଳେଇ ଖେଳେଇ କେମିତି ପକେଇଛି, ଘର କେତେ ଅସନା କରିଛି। କ୍ରିଷ୍ଣା ଏତେ ଦୁଷ୍ଟାମି ବଢ଼ିଗଲେଣି, ତାକୁ ବି କଣ୍ଟ୍ରୋଲ ବି କରି ହେଉନି। ଦେଖନ୍ତୁ ସେଇ ସବୁ କେମିତି କରିଛି ଘରକୁ, କେତେ ବନେଇବି ଘର, ଏବେ ଆଉ ଥରେ ସଜେଇବି। ଏମିତି ତୁ ଖାଲି ବଦମାସି କରେ, ମୁଁ ଖାଲି ଘର ସଜଉଥାଏ। କେମିତି କହୁଛି ଦେଖନ୍ତୁ, କେମିତି ଡାକୁଛି ସମସ୍ତିଙ୍କି, ଘର କେମିତି ଅସନା ମସନା କରି ପକେଇ ଦଉଛି। ଖାଇବୁ ଚାଲ, ଚୁଡ଼ା ଉପମା ଖାଇବୁ। ଏବେ ଆମ କ୍ରିଷ୍ଣା ଚୁଡ଼ା ଉପମା ଖାଇବ। କୋବି ଭଲ ଭାବରେ ସିଝିଗଲା। ଏଇଠି ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଛେଚିକି ଦେଉଛି। ଛେଚିକି ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏଇ ମସଲାରେ ପଡ଼ିଛି ଅଦା, ଜିରା, ଲଙ୍କାଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର। ଏଇଠି ଦେଖନ୍ତୁ, ଟମାଟୋ ବି କାଟି ଦେଇଛି, ତେଲ ବି ହେଇଗଲେଣି। ଆମେ ଅଳ୍ପ ଚିନି ଦେଇଦେବା। ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଚିନି ରେଡ଼୍ ହେଲେ ଆମେ ମସଲା ପକାଇବା, ତେଜପତ୍ର ପକାଇଦେବା। ବିନା ପିଆଜ ରସୁଣର ହେଉଛି। ଏଇଠି ଦେଖନ୍ତୁ, ଚିନି ବି ରେଡ଼୍ ହେଇଗଲେଣି। ଏବେ ବନେଇଥିବା ମସଲା ପକାଇଦେବା। ମସଲା ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଟମାଟୋ ହେଇଗଲେ ଆମେ ସିଝିଥିବା କୋବି ପକାଇବା। ଦେଖନ୍ତୁ, ମସଲା ହେଇଯାଇଛି, ମୁଁ କୋବି ବି ପକାଇ ଦେଇଛି। କୋବି କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବନ୍ଧାକୋବି ତରକାରୀ ରେଡ଼ି ହେଇଗଲା। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.